କିନ୍ତୁ ଏମାନେ ଯେଉଁ ଯୋଗ୍ୟ ଭୋଟର ସେମାନଙ୍କୁ ବି ବାଦ ଦେଇ ଦେଉଛନ୍ତି ଏବଂ ସେଥିପାଇଁ ତାର ଗୋଟେ ସେମାନେ ବ୍ଲୁ ପ୍ରିଣ୍ଟ କରିଛନ୍ତି, କାହାକୁ କାଟିବେ କାହାକୁ ରଖିବେ, ଇଏ ହେଉଛନ୍ତି ତାଙ୍କର ଯୋଜନା।
ତା ମୁହଁରେ ପଟି ପକାଇଦେଲେ।
ଏ କଥା କାହିଁକି ହେଉଛି? ଏକଥା ହେବାର କାରଣ ହେଉଛି ପୁଲିସର ମନୋବଳ କମିଯାଇଛି, ପୁଲିସ ଉପରେ ପ୍ରବଳ ପ୍ରେସର ରହୁଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଶସ୍ତା କର୍ମୀ, ଛୋଟ କର୍ମୀମାନେ ଥାନାକୁ ଦଖଲ କରିଛନ୍ତି।
ସାର୍, ଲାଗୁଛି ଟିକେ ସାର୍, ଟିକେ ସାର୍।
ପୁଲିସ ସେମାନଙ୍କୁ ଟପି ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେମାନେ ଅପରାଧୀମାନଙ୍କର ପୃଷ୍ଠପୋଷକ ସାଜିଛନ୍ତି, ସୁରକ୍ଷା କବଚ ସାଜିଛନ୍ତି। ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲେଣି ଆମେ ଇଭି ଗାଡ଼ି ଚଢ଼ନ୍ତୁ। ଆରେ ଇଭି ଗାଡ଼ି ତ ରାତାରାତି ସବୁ ଲୋକ କିଣି ପକେଇବେନି ନା। ତେଣୁ ଲୋକଙ୍କ ପାଖରେ ଯେଉଁ ଗାଡ଼ି ଅଛି ଲୋକ ସେଇ ଗାଡ଼ି ଚଢ଼ିବେ। ଆଉ ତମେ ସିନା ମନ୍ତ୍ରୀ, ତମ ସରକାର ପଇସାରେ ଇଭି ଗାଡ଼ି କିଣିଦେଲ, ଅନ୍ୟ ସମସ୍ତେ ଇଭି ଗାଡ଼ି କିଣିବା ପାଇଁ ତା ପାଖରେ ପଇସା କାହିଁ? ଭାରତୀୟ ଜନତା ପାର୍ଟି ଦେଶ ଚଳାଇବା ଏବଂ ରାଜ୍ୟ ଚଳାଇବାରେ ବିଫଳ ହୋଇଛନ୍ତି। ଚାରିଆଡ଼େ ବର୍ତ୍ତମାନ ଜନ ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନେ ଫନ୍ଦି ଫିକର କରି କେମିତି ନିର୍ବାଚନ ଜିତିବେ, ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଯେଉଁଥିପାଇଁ ଆପଣମାନେ ଦେଖିଲେ ବିହାରରେ SIR କରିକି ସେଠି କୋଟିଏ ପାଖାପାଖି ଭୋଟରଙ୍କୁ କାଟିଲେ, ନିର୍ବାଚନ ଜିତିଲେ। ୱେଷ୍ଟବେଙ୍ଗଲରେ ସେମିତି 90 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ କାଟିଲେ ଏବଂ ସେଠି ନିର୍ବାଚନ କୋଉଭଳିଆ ଫାର୍ସରେ ପରିଣତ ହେଲା। ସେଠି CRPF ଯବାନମାନଙ୍କୁ ନେଇକି 2.5 ଲକ୍ଷରୁ ଉର୍ଦ୍ଧ୍ୱ CRPF ଯବାନଙ୍କୁ ନେଇକି ନିର୍ବାଚନ ଜିତିକି ଆସିଲେ। ତେଣୁ ତାଙ୍କର ଟାର୍ଗେଟ ହେଉଛି, ଯେତେବେଳେ ଲୋକପ୍ରିୟତା କମୁଛି, ସେମାନେ ଜାଣିଛନ୍ତି ଅବକା ବାର 400 ପାର ଯେଉଁ ଡାକରା ଦେଇଥିଲେ 2024ରେ, ତାହା ସଫଳ ହେଲା ନାହିଁ, ଏଥର ଆହୁରି କମିବ। ତେଣୁ ତାକୁ କେମିତି ନିର୍ବାଚନ ଜିତିବେ, ଶାସନକୁ ସୁରକ୍ଷିତ କରିବେ, ଏଥିପାଇଁ ସେମାନେ ଫନ୍ଦି ଫିକର କରୁଛନ୍ତି। SIRକୁ ବର୍ତ୍ତମାନ ଗୋଟେ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି ଏବଂ ଜେନୁଇନ୍ ଭୋଟରଙ୍କୁ କାଟି ଯେଉଁମାନେ ତାଙ୍କ ବିରୋଧୀ, ଯେଉଁମାନେ ସାଧାରଣ ଗଣତନ୍ତ୍ର ନାଗରିକ, ସେମାନଙ୍କୁ ଭୋଟର ଲିଷ୍ଟରୁ ବାଦ ଦେଇ ତାଙ୍କ ଅନ୍ଧଭକ୍ତମାନଙ୍କୁ ନେଇକି ସେ ନିର୍ବାଚନ ଜିତିବା ପାଇଁ ଗୋଟେ ମସୁଧା। ଏ ମସୁଧା ତାଙ୍କର ସଫଳ ହେବ ନାହିଁ। ଭାରତରେ ଗଣତନ୍ତ୍ର ସବୁବେଳେ ବିଜୟ ହେବ। ସମୟ ଆସିବ ଲୋକ ଡବଲ ଇଞ୍ଜିନକୁ ଏବଂ ଡବଲ ଯୋଡ଼ି, ଯେଉଁ ମୋଦି ଶାହାଙ୍କ ଯୋଡ଼ିକୁ ଉଚିତ ଜବାବ ଦେବେ।
ସାର୍, ଓଡ଼ିଶାରେ ଦେଖିବା ପାଇଁ ମିଳିଛି 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର SIR ଦ୍ୱାରା କଟିଯାଇଛି, ଭୋଟର କଟିଯାଇଛି। ଏହା ମଧ୍ୟ କୋଉଠି ନା କୋଉଠି ରାଜନୀତିରେ ପ୍ରଭାବ ପକାଇବ ବା ନିର୍ବାଚନୀ ବା ପୌର ନିର୍ବାଚନ
SIR ମାଧ୍ୟମରେ ଯେଉଁମାନେ ମୃତ ଭୋଟର ତାଙ୍କ ନାଁ ବାଦ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ଏମାନେ ଯେଉଁ ଯୋଗ୍ୟ ଭୋଟର ସେମାନଙ୍କୁ ବି ବାଦ ଦେଇ ଦେଉଛନ୍ତି ଏବଂ ସେଥିପାଇଁ ତାର ଗୋଟେ ସେମାନେ ବ୍ଲୁ ପ୍ରିଣ୍ଟ କରିଛନ୍ତି, କାହାକୁ କାଟିବେ କାହାକୁ ରଖିବେ, ଇଏ ହେଉଛନ୍ତି ତାଙ୍କର ଯୋଜନା। ବର୍ତ୍ତମାନ ଭାରତବର୍ଷର ସବୁ ରାଷ୍ଟ୍ରୀୟ ଅନୁଷ୍ଠାନ, ସେ ଇଲେକ୍ସନ କମିଶନର କୁହନ୍ତୁ, ED କୁହନ୍ତୁ, CBI କୁହନ୍ତୁ, ସବୁ ବର୍ତ୍ତମାନ ତାଙ୍କ ହାତ ମୁଠାରେ, ତାଙ୍କ କବ୍ଜାରେ। ବର୍ତ୍ତମାନ ସେମାନଙ୍କୁ ଆୟୁଧ କରି ସେ ଇଏ ଫନ୍ଦି ଫିକର କରି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି।
ତା ମୁହଁରେ ପଟି ପକାଇଦେଲେ।
ଏ କଥା କାହିଁକି ହେଉଛି? ଏକଥା ହେବାର କାରଣ ହେଉଛି ପୁଲିସର ମନୋବଳ କମିଯାଇଛି, ପୁଲିସ ଉପରେ ପ୍ରବଳ ପ୍ରେସର ରହୁଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଶସ୍ତା କର୍ମୀ, ଛୋଟ କର୍ମୀମାନେ ଥାନାକୁ ଦଖଲ କରିଛନ୍ତି।
ସାର୍, ଲାଗୁଛି ଟିକେ ସାର୍, ଟିକେ ସାର୍।
ପୁଲିସ ସେମାନଙ୍କୁ ଟପି ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେମାନେ ଅପରାଧୀମାନଙ୍କର ପୃଷ୍ଠପୋଷକ ସାଜିଛନ୍ତି, ସୁରକ୍ଷା କବଚ ସାଜିଛନ୍ତି, ଯେଉଁଥିପାଇଁ ଏ ଘଟଣା ଘଟୁଛି।
ଲାଗୁଛି ସାର୍, ପୁଲିସ ନିଜର କାନ୍ଧରୁ ଚାପ ହଟେଇବା ପାଇଁ ଯେ ନିରୀହ ଲୋକଙ୍କୁ ବି ଆଣି କଳେ ପକେଇ ଦେବା ପଛଉନି।
ହଁ, ତା ମଧ୍ୟ ଆପଣ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ଅପରାଧ ନ କରିଥିବା ଲୋକଙ୍କ ମୁହଁରେ କପଡ଼ା ଦେଇକି କହୁଛନ୍ତି ଇଏ ଅପରାଧୀ। ପୁଲିସ କ'ଣ କରିବ? ପୁଲିସ ଯେତେବେଳେ ନିଜର ଫେସ୍ ସେଭ୍ କରିବାକୁ ଯିବ, ଲୋକଙ୍କ ସାମ୍ନାରେ ଫେସ୍କୁ ସେଭ୍ କରିବା ପାଇଁ ଇଏ ମିଛ ଡ୍ରାମାର ସାହାଯ୍ୟ ବି ପୁଲିସ ନେଉଛି। ଏଭଳି କଥା ଓଡ଼ିଶାରେ କେବେ ଆଗରୁ ଘଟିନଥିଲା। ଇଏ ଏକ ବିଡ଼ମ୍ବନା।
ପରିସ୍ଥିତି ଓଡ଼ିଶାରେ।
ଦେଖନ୍ତୁ, ସରକାରଙ୍କର ଏଇଟା ଗୋଟେ ଦୋମୁହାଁ ନୀତି। ଗୋଟିଏ ପଟରେ ସରକାର କହୁଛନ୍ତି ଦେଶରେ କିମ୍ବା ରାଜ୍ୟରେ ତେଲର ଅଭାବ ନାହିଁ, ଆଉ ଗୋଟେ ପଟରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ତେଲ କମ୍ ବ୍ୟବହାର କର ଏବଂ ୱାର୍କ ଫ୍ରମ୍ ହୋମ୍ କର। ସେପଟରେ ରାଜ୍ୟରେ ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲେଣି ଆମେ ଇଭି ଗାଡ଼ି ଚଢ଼ନ୍ତୁ। ଆରେ ଇଭି ଗାଡ଼ି ତ ରାତାରାତି ସବୁ ଲୋକ କିଣି ପକେଇବେନି ନା। ତେଣୁ ଲୋକଙ୍କ ପାଖରେ ଯେଉଁ ଗାଡ଼ି ଅଛି ଲୋକ ସେଇ ଗାଡ଼ି ଚଢ଼ିବେ। ଆଉ ତମେ ସିନା ମନ୍ତ୍ରୀ, ତମ ସରକାର ପଇସାରେ ଇଭି ଗାଡ଼ି କିଣିଦେଲ, ଅନ୍ୟ ସମସ୍ତେ ଇଭି ଗାଡ଼ି କିଣିବା ପାଇଁ ତା ପାଖରେ ପଇସା କାହିଁ? ତେଣୁ ଇଏ ହେଉଛି ଗୋଟେ ଲୋକଙ୍କୁ ଚକମା ଦେଖିବା ପାଇଁ ଗୋଟେ ଅପାରଗ ସରକାର ଯେ 2 ବର୍ଷ ଭିତରେ ରାସ୍ତାରେ ମାଟି ମୁଠେ ପକାଇ ପାରୁନାହାନ୍ତି। 2 ବର୍ଷ ଭିତରେ ଲୋକଙ୍କର ସମସ୍ୟା ଉତ୍କଟ ହେଲାଣି, ଡଲାର ମୂଲ୍ୟ ଆସିକି 95 ଟଙ୍କା ଧରିଲାଣି, ସୁନା ଆସି 1.5 ଲକ୍ଷ ଟପିଲାଣି, ଆଉ ପେଟ୍ରୋଲ ଡିଜେଲ କଥା ନ କହିଲେ ଭଲ। ସାଧାରଣ ଖାଉଟି ଆଜି ହନ୍ତସନ୍ତ, ଚାଷୀଟିଏ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛି, ୟୁରିଆ ସାର ପାଉନାହିଁ, ଆଉ ବାରମ୍ବାର ପରୀକ୍ଷା ବାତିଲ ହେଉଛି, ସେ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ହେଉ ବା ନିଟ୍ ପରୀକ୍ଷା ହେଉ, ଛାତ୍ରମାନଙ୍କ ଭବିଷ୍ୟତ ନେଇକି ସରକାର ବାରମ୍ବାର ଖେଳୁଛନ୍ତି। ଏଭଳି ସମୟରେ ଏଇ ପ୍ରକାର ଫିଜୁଲ କଥାବାର୍ତ୍ତା କରିକି ଏ ସରକାର ଖାଲି ଜନମତକୁ ଭ୍ରମିତ କରୁଛନ୍ତି, ଲୋକମାନଙ୍କର ମତକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ବାହାନା।
କିନ୍ତୁ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପେଟ୍ରୋଲ କମ୍ ବ୍ୟବହାର କରିବା ପାଇଁ, କିନ୍ତୁ ଆଜି ରାଜ୍ୟରେ ଦେଖିବା କ୍ରାଇସିସ୍ ଦେଖାଯାଉଛି ପେଟ୍ରୋଲ ପାଇଁ, ଅଚାନକ ଦର ମଧ୍ୟ। ଆଉ ଗୋଟେ ଗୋଟେ ମନ୍ତ୍ରୀ ମଧ୍ୟ ବିଜ୍ଞପ୍ତି କରୁଛନ୍ତି ଯେ ରାଜ୍ୟରେ ଅଭାବ ନାହିଁ ପେଟ୍ରୋଲ। ତ ଗୋଟେ କଥାର କୌଣସି ତାରତମ୍ୟ ରହୁନି।
ମୁଁ ସେ କଥା କହିଲି ଯେ ଇଏ ହେଉଛି ଦୋମୁହାଁ ନୀତି। ଗୋଟିଏ ପଟରେ କହୁଛନ୍ତି ପେଟ୍ରୋଲରେ ଡିଜେଲରେ ଅଭାବ ନାହିଁ, ଅପରପକ୍ଷରେ କହୁଛନ୍ତି ତମେ ପେଟ୍ରୋଲ ଇଭି ଗାଡ଼ି ଚଢ଼, ପେଟ୍ରୋଲ କମ୍ ଖର୍ଚ୍ଚ କର, ୱାର୍କ ଫ୍ରମ୍ ହୋମ୍ କର।
ଇଭି ଗାଡ଼ି ମଧ୍ୟ ସମସ୍ୟା ଦେଖିବା ପାଇଁ ମିଳୁଛି।
ଇଏ ସବୁ ଇଭି ଗାଡ଼ି, ପ୍ରଥମ କଥା ହେଲା ଇଭି ଗାଡ଼ି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। ସମସ୍ତେ ତ କୋଟିପତି ଲକ୍ଷପତି ସରକାରୀ ପଇସାରେ ଗାଡ଼ି ଚଢ଼ି ପାରିବେନି ନା। ଦ୍ୱିତୀୟ କଥା ହେଲା ଇଭି ପାଇଁ ଚାର୍ଜିଂ ଷ୍ଟେସନ ଓଡ଼ିଶାରେ କେତେଟା ଅଛି, ତା ମଧ୍ୟ ଗୋଟେ ସମସ୍ୟା। ଆମେ ଇନଫ୍ରାଷ୍ଟ୍ରକ୍ଚର ନ ବନେଇ ଲୋକଙ୍କୁ ଆମେ ଯଦି ବାଧ୍ୟ କରିବା ତମେ ଏଇ କାମ କର, ଇଏ ହେଉଛି ଗୋଟେ ଅପରିଣାମଦର୍ଶୀ ସରକାରର କାର୍ଯ୍ୟ। ଇଏ ସରକାର ଶାସନ କରିବା ପାଇଁ ଅଯୋଗ୍ୟ।
କିନ୍ତୁ ଆଜ୍ଞା ଦେଖିବା ପେଟ୍ରୋଲକୁ ନେଇକି ଯୋଉ ଗୋଟେ ଗୋଟେ ପେଟ୍ରୋଲ ଦର ବଢିଲା ଅଚାନକ ଭାବରେ, ଯାହାଫଳରେ ଇଭିକୁ ପ୍ରାୟୋରିଟି ଦିଆଯାଉଛି, ତ ଇଭି କମ୍ପାନୀ ମାନଙ୍କୁ ଏଥିପାଇଁ ଗୋଟେ ମୋଟିଭେସନ ଦିଆଯାଉଛି କି ନାଇଁ ସମସ୍ତେ ଇଭି ବ୍ୟବହାର କରିବେ?
ଦେଖନ୍ତୁ, ଇଏ ସରକାର ହେଉଛି ପୁଞ୍ଜିପତିମାନଙ୍କର ସରକାର। ଇଭି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନେ ମୋଟା ଅଙ୍କର ଇଲେକ୍ସନ ଚାନ୍ଦା ଦେଇଥିବେ, ଯାହାଫଳରେ ତାକୁ ପ୍ରମୋଟ କରିବା ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଇଏ ସବୁବେଳେ ଲୋକଙ୍କ ତଣ୍ଟି ଚିପି ଲୋକଙ୍କ ସରକାର କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କୁ ତଣ୍ଟି ଚିପି ଲୋକଙ୍କୁ ଶୋଷଣ କରି ଆଦାନୀ ଆମ୍ବାନୀ ଭଳି କୋଟିପତିମାନଙ୍କୁ ମୁନାଫା ଦେଇ ଶାସନ ଗାଦିରେ ରହିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ସବୁଦିନ ସମ୍ଭବ ହେବ ନାହିଁ। ଗଣତନ୍ତ୍ରରେ ଏ ପ୍ରକାର ଚାଲବାଜି ଚଳିବ ନାହିଁ। ଲୋକ ଠିକ୍ ସମୟରେ ଠିକ୍ ଜବାବ ଦେବେ।
ସାର୍, ଲାଗୁଛି କି ସରକାର କିଛି ବଡ଼ ଧରଣର ବିଫଳତା ବା ଭିତରେ ଯୋଉ ଘଟଣା ଘଟିଛି ତ ସାଧାରଣ ଲୋକଙ୍କଠୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଲୁଚେଇ ପାରିଲେନି ବୋଲି ଏସବୁକୁ ଘୋଷଣା କରିଦେଲେ?
ସରକାରଙ୍କର ବିଫଳତା ଜଳ ଜଳ କରି ଦିଶୁଛି। ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ। ଦିନ ଦ୍ୱିପହରେ ଧର୍ଷଣ ହେଉଛି, ଦିନ ଦ୍ୱିପହରେ ରେପ୍ ମାନେ ମର୍ଡର ହେଉଛି, ଦିନ ଦ୍ୱିପହରେ ଅପରାଧୀ ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ପୋଲିସ ବର୍ତ୍ତମାନ ଶାସକ ଦଳର ହାତ ବାରିସି ସାଜିଛି। ଥାନା ଗୁଡ଼ିକ ବର୍ତ୍ତମାନ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ପରିଣତ ହେଇଛି। ଆପଣ ଦେଖିବେ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କେହି ନା କେହି ଦଲାଲ ବସୁଛନ୍ତି। ତାଙ୍କୁ ଭେଟିଲେ ଯାଇକି ଆଇଆଇସି ତମ କଥା ଶୁଣିବ, ନହେଲେ ଶୁଣିବନି। ଯେଉଁ ଟଙ୍କା ସେମାନେ ଆଦାୟ କରୁଛନ୍ତି ଦଲାଲମାନେ, ତାହା ଥାନାରେ ରାଧେ ରାଧେ ଅଧେ ଅଧେ ହେଉଛି। ଏଥିରେ ଆଇନ ଶୃଙ୍ଖଳା କେମିତି ସୁରକ୍ଷା ଦେଇପାରିବେ ଲୋକଙ୍କୁ? ତ ଲୋକଙ୍କୁ ତ ପୋଲିସର କାମ ହେଲା ବାଲି ଗାଡ଼ି ଅଟକେଇବା, ପଥର ଗାଡ଼ି ଅଟକେଇବା, ମୋରମ ଗାଡ଼ି ଅଟକେଇବା ଏବଂ ମିଳିମିଶି ଭାଗବାଣ୍ଟ କରି ପଇସା ନେବା। ସେ ସେଇଥିରେ ବ୍ୟସ୍ତ ରହିଲା ପୋଲିସ। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଛାତ୍ରମାନଙ୍କ ପାଇଁ ବାରମ୍ବାର ରିକ୍ରୁଟମେଣ୍ଟ ପରୀକ୍ଷା ଗୁଡ଼ିକ, ନିଟ୍ ପରୀକ୍ଷା ଗୁଡ଼ିକ ବାତିଲ ହେଉଛି ଏବଂ ସେଥିରେ ଇରେଗୁଲାରିଟିଜ୍ ଦେଖାଦେଉଛି। ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ। ଚାଷୀମାନଙ୍କୁ ପାଣି ଯୋଗାଇ ପାରୁନାହାନ୍ତି କି ସାର ଯୋଗାଇ ପାରୁନାହାନ୍ତି। ଗୃହିଣୀମାନେ ଆଜି ତେଲ ଲୁଣର ସଂସାର ବର୍ତ୍ତମାନ ଉଚ୍ଛନ୍ନ ହେଲାଣି। ପରିବାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଦର ଆକାଶ ଛୁଆଁ। ସୁନା ରେଟ୍ 1.5 ଲକ୍ଷ ଟପିଲାଣି। ଗରିବ ଲୋକଟି ଝିଅ ବାହାଘର କରିବା ପାଇଁ ମୁଣ୍ଡରେ ହାତ ଦେଉଛି। ଏସବୁ ବିଫଳତାକୁ ନେଇକି ଲୋକଙ୍କୁ ମୁକାବିଲା କରିବା ଅବସ୍ଥାରେ ସରକାର ନାହିଁ। ଏସ୍ଆଇଆର୍ ଫାଇଆର୍ କଥା କହି କେମିତି କଳେ ବଳେ କୌଶଳେ ବାହୁବଳ ଦେଖେଇ, ଅର୍ଥବଳ ଦେଖେଇ, ଏସ୍ଆଇଆର୍ ଭୟ ଦେଖେଇ, ଇଲେକ୍ସନ କମିଶନର ଭୟ ଦେଖେଇ ଆମେ ନିର୍ବାଚନ ଜିଣିବା, କେବଳ ନିର୍ବାଚନ ଜିଣିବା ଛଡ଼ା ଏ ସରକାର ଆଉ କିଛି ଚିନ୍ତା ନାହିଁ।
ସାର୍, ଦୁଇ
ସାମ୍ରାଜ୍ୟ ବିସ୍ତାର କରିବା, ସାମ୍ରାଜ୍ୟ ଦଖଲ କରିବା, ଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ।